ଗୁଣିଗାରେଡି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ। ବର୍ତ୍ତମାନ ସମୟରେ ସଭ୍ୟତା ଆଧୁନିକ ଆଡ଼କୁ ଗତି କରୁଥିବା ବେଳେ ଭାରତ ଏବେ ଡିଜିଟାଲ ଦୁନିଆକୁ ଗତି କରୁଛି। କିନ୍ତୁ ଏବେ ବି ଲୋକଙ୍କ ମନରେ ସାମାଜିକ କୁସଂସ୍କାର ଓ ଅନ୍ଧବିଶ୍ୱାସ ଯୋଗୁଁ କିଛି କୁତ୍ସିତ ଘଟଣା ସମାଜରେ ଘଟୁଛି। ଗତକାଲି ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଅଧୀନସ୍ଥ କାଳିଆମ୍ବ ଗ୍ରାମରେ। ଗୁଣିଗାରେଡି ସନ୍ଦେହରେ ଗ୍ରାମର ବୃଦ୍ଧ ଦମ୍ପତି ଅନନ୍ତ ଟୁଡୁ ଓ ରାଉଡେ ଟୁଡୁଙ୍କୁ ଗ୍ରାମବାସୀମାନେ ମାରଣାନ୍ତକ ଆକ୍ରମଣ କରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ କିଛି ଯୁବକ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରୁଛନ୍ତି। ସେମାନଙ୍କ ପରିବାର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏ ପିଟିଲେ ମୋତେ, ଆଉ କିଛି ନାହିଁ। ସେ ପା ମୋତେ କହିଲେ ତୁ ଡାଣି, ତୁ କ'ଣ, ପିଟିକିରି ଘୁଷୁରେଇଲେ ମୋତେ।
କିଏ ପିଟିଲେ?
ଗାଁ ଲୋକ ସମସ୍ତେ କି।
କ'ଣ ତୁମେ କଲ?
ରାମଦେବ ମାଝୀ, ଘର କାଳିଆମ୍ବ।
କ'ଣ ପାଇଁ ମାଇଲେ?
ଡାହାଣୀ ବିଷୟରେ କିଛି ଜାଣିନି, ମୁଁ କିଛି ଜାଣିନି କହିନା ପିଟିବ।
କେତେ ଲୋକ ଥିଲେ?
ଗାଁ ସାରା।
କାହାର କ'ଣ ତମେ କ'ଣ?
ଆମେ କିଛି କହିନି।
ଆଉ?
ଆମେ ତ ଘରେ ଥିନୁ। ଆସିଲା ଘରକୁ, ଆସ ଏ ଇଏ ସାନମା, ଆସ ଟିକେ କଥା ହେବ ଟିକେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।